Hey guys, welcome back to my YouTube channel. ତ ପୁଣି ଥରେ ସ୍ୱାଗତ ଗୋଟେ ଫ୍ରେଶ୍ ନବ। ତ ପୁଣି ଥରେ ଆଜ୍ ୟୁଜୁଆଲ୍ ଯେମିତି ଲାଷ୍ଟ 2 ଦିନରେ ଉଠୁଛି ପଞ୍ଚୁକ ପାଇଁ, ଆଜି ବି ଉଠିଛି ମୁଁ। ହେଲା, ଆଜି ଏବେ ଟାଇମ୍ ହେଇଛି 3:45। ଚାଲ ଫଟାଫଟ ଯିବା, ମୁରୁଜ ପକେଇକି ଆସିବା। ଏଠି ରହିଛି ସବୁ ସାମାନ। ହେଲା, ଯିବା ପକେଇକି ଆସିବା। ଆଜି ହେଉଛି ଟିକେ ଅଧିକ ପକେଇବି, ଆଉ ଆପଣମାନେ ଦେଖିବେ ତ। ଚାଲ ଫଟାଫଟ ଯିବା, ପକେଇବା। ଆଉ ତ ଫାଇନାଲି ମୁଁ ମୁରୁଜ ବି ପକେଇ ସାରିଲିଣି। ଦେଖୁଛି କେମିତି କ'ଣ ପକେଇଲି। ହେଲା, ଏମିତି କିଛି ଅଛି, 5ଟା ଟୋଟାଲ୍। ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ଏଇଟା ଦେଖନ୍ତୁ ଡେ 1, ଏଇଟା ଡେ 2, ଏଇଟା ଡେ 3। ଏଇଟା ଜଗନ୍ନାଥଜୀ, ତାପରେ ଏଇଟା ସେଣ୍ଟରରେ, ଦେନ୍ ଏଇଟା, ଦେନ୍ ଏଇ ଛୋଟ ଦୁଇଟା। ଆଉ ଓକେ, କେମିତି ଭଲ ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ମୁରୁଜ ବଗେରା ତ ପକେଇଲି, ବାକି ଆପଣମାନେ ତ ଜାଣିଛନ୍ତି ଆଜ୍ ୟୁଜୁଆଲ୍ କ'ଣ ହେବ ଏବେ। Good night. Good morning friends. ଏବେ ଶୋଇକି ଉଠିଲି 5-10 ମିନିଟ୍ ତଳେ, ଆଉ ଏବେ ଯାଉଛି ଭିଡ଼ିଓଟା ଅପଲୋଡ଼ କରିବା, ଯେଉଁଟାକି ଆପଣମାନେ 8:30 ବେଳେ ଦେଖିବେ। ହେଲା, ଚାଲ ଯିବା ଆଉ ଫଟାଫଟ ଅପଲୋଡ଼ କରିକି ଆସିବା। ଲେଟ୍ ହେଲାଣି ଆଜି। ଓକେ, ଚାଲ ଫଟାଫଟ ଯିବା, ଦେଇକି ଆସିବା। ଫାର୍ଷ୍ଟ ଅଫ୍ ଅଲ୍ ସରି, ମୁଁ ସେତେବେଳେ ସକାଳେ ବି ବ୍ଲଗ୍ କରିଥିଲି, ଆଉ ବ୍ଲଗ୍ କରିନି ଯେହେତୁ ଟିକେ କାମ ଥିଲା। କାମ କିଛି ନଥିଲା, ମୁଁ ଆଉ ଟିକେ ଶୋଇପଡ଼ିଲି। ଆଉ ଏବେ ଉଠିଲି, ମାନେ ଏବେ ଉଠିଲି ତ ଅଧଘଣ୍ଟା ତଳେ ଉଠିଲି। ଆଉ ହଁ, ଲାଇନ୍ ତ ଟୋଟାଲ୍ ନଥିଲା, ଆଉ ବ୍ଲଗ୍ କ'ଣ କରିବି? ଲାଇନ୍ ହିଁ ଟୋଟାଲ୍ ନଥିଲା। ଆଉ ଆପଣମାନଙ୍କୁ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ହେଲା, କହିବ କେମିତି, କମେଣ୍ଟ କରିକି କହିବ କେମିତି କ'ଣ ହେଇଛି। ଆଉ ଚାଲ ଫଟାଫଟ ଦେଖାଉଛି। ଆଉ ଦେଖନ୍ତୁ ତ, ଆକ୍ଚୁଆଲି ଡଙ୍ଗା ଗୁଡ଼ା ତ ମୁଁ ଦେଖୁଛି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, କ'ଣ ସବୁ ତ ଏକା। ଆଉ ଦେଖେଇ ଦେଉଛି ତାର ଡିଜାଇନ୍ ବଗେରା, ଆଉ ଆପଣମାନେ ଦେଖିଥିବେ, ତଥାପି ମୁଁ ଦେଖୁଛି, କାହିଁକିନା ନହେଲେ 2 ମିନିଟ୍ର ବ୍ଲଗ୍ ତ ପକେଇ ହେବନି ନା। ଆଟଲିଷ୍ଟ 5-10 ମିନିଟ୍ର, 8 ମିନିଟ୍ର ତ ମିନିମମ୍ RPM boost କରିବା ପାଇଁ। ଓକେ, ଚାଲ କ୍ୟାଣ୍ଡେଲ୍ ବଗେରା ପଛରେ ଦେଖିବି। ଦେଖନ୍ତୁ ଏଇ ଡଙ୍ଗା ଗୁଡ଼ା, ଡଙ୍ଗାର ସାଇଜ୍ଟା ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ହାତ ହେଉଛି, ମୋ ହାତ 2 ଫୁଟର ହାତ, ମିନିମମ୍ 2 ଫୁଟ ମୋ ହାତ। ଡଙ୍ଗାଟା ଦେଖିଦିଅନ୍ତୁ, ଏମିତି କିଛି ଅଛି। ଆଉ ଡଙ୍ଗାର ଲୁକ୍ ବି ଧର୍ମ ଡଙ୍ଗା ଲେଖା ହେଇଛି। ଏଥିରୁ 4 ପିସ୍ ଅଛି। ଯେମିତି ଆମେ 4 ଜଣ, ମୁଁ, ମାମା ଆଉ ମୋ ମା ଆଉ ଜେଜ, 4 ଜଣ, ମୋର 4ଟା। ଦେନ୍ ଏଠି କ୍ୟାଣ୍ଡେଲ୍ସ ବି ଅଛି, ଯେଉଁଟାକି ରୋଜ୍ ସେପ୍ର, ଏମିତି କିଛି ଅଛି। ଆଉ ବାକି ଆମେ ଯେମିତି ସମସ୍ତେ ଜାଣିଛେ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ସେଦିନ ହେବ। ସେଥିପାଇଁ ଏରା ଆକ୍ଚୁଆଲି ମୁଁ ଏଠୁ ଆଣିନି, ଏରା ମାମା ଯାଇଥିଲା କାଲି ଖୁଣ୍ଟୁଣି, ସେଇଠୁ ନେଇଆଇଛି। ଆଉ ବଡ଼ ଡଙ୍ଗା ଗୁଡ଼ା ବଡ଼ ବଡ଼ ଟିକେ ଟିକେ ଅଛି ସବୁ ଆଉ। ଓକେ, ଚାଲ ଫଟୋ ଫଟୋ ମୁଁ ରଖିଦିଏ, ତାପରେ କରିବା। ଆଉ ତ ଆଜି ରୋଷେଇ ସବୁ କ'ଣ ହେଇଛି, ଆଉ ହୁଏତ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଇଥିବ, ତଥାପି ମୁଁ ଦେଖେଇବି, ତଥାପି ଦେଖେଇବି ନହେଲେ। ଓକେ, ଚାଲନ୍ତୁ ଦେଖିବା। ସମସ୍ତେ ଜାଣିଛନ୍ତି ଏଇଟା ଡାଲମା, ଆଉ ଏଇଟା ଅରୁଆ ଭାତ, ଆଉ ଏଠି ଶାଗ ଥୁଆ ହେଇଛି, ଭଜା ହବ। ତ ସମସ୍ତେ ଜାଣିଛନ୍ତି, ତଥାପି ଦେଖେଇବି। ଏ ହେଉଛି କଥା। ଚାଲ ଗୋଟେ ଗୋଟେ ଶାଗଟା ଭଜା ହବ, ଆଉ ଟିକେ ପରେ ଭାତଟା ବସିଛି, ତାପରେ ଲଞ୍ଚ ହବ। ଆଉ ଦହି ବି ଅଛି, ସେଟା ବି ଖିଆ ହବ। ଏମିତି କିଛି କଥା। ଆଉ ସବୁଠୁ ଭଲ କଥା ହେଉଛି ବର୍ଷା ନ ହେଇକି ଟିକେ ସ୍ଲୋ ସ୍ଲାଇଟ୍ ସ୍ଲାଇଟ୍ ମାନେ ଟିକେ ଟିକେ ଶୀତ ଆସିଲାଣି, ଯେଉଁଟାକି has to be a good sign. ଆଉ ଏଇ ହେଉଛି କଥା। ଆଉ ଏଇଠି ଯେଉଁ ଗଛ ଗୁଡ଼ା ଲାଗିଥିଲା କିଛି ଦିନ, ମାନେ କିଛି ଦିନ ତଳେ ମାନେ ବ୍ଲଗ୍ରେ ମୁଁ ପକେଇଥିଲି, ଏରା ପରେ ଲଗା ହେଉଥିଲା। ମାମା ଆଣି ଜଷ୍ଟ 2ଟା ଚାରା ଲଗେଇଥିଲା। ଏରା କେତେ ହେଲାଣି ବାସ୍ ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି। ତା ଦେହରେ ଫୁଲ ବି ହେଇଛି, ଏଇ ଫୁଲ ଗୁଡ଼ା ହେଲା। ଆଉ ଏପଟେ ତ ଦେଖେଇଥିଲି, ମାନେ ଯେଉଁ ଜଙ୍ଗଲ ଟାଇପ୍ର ଥିଲା, କେବଳ ଟଗର ଗଛ ଟାଇପ୍ର ଅଛି। ଆଉ ଓକେ, ତ ଏଇଆ ହେଉଛି କଥା। ଚାଲ ଲଞ୍ଚ ବେଳେ ଏକାଥରେ କଥା। ଫାଇନାଲି ବି ଆସିସାରିଛି ଲଞ୍ଚ। ଆଉ କ'ଣ ଦେଖେଇବି, ଆପଣଙ୍କୁ ତ ଦେଖିଦେଇଛି ପୂର୍ବରୁ। ଚାଲ ଫଟାଫଟ ଲଞ୍ଚ କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ହଁ, ତ ମୁଁ ରେଷ୍ଟ କରିଲା ପରେ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ସବୁ ଜାଗା ଅଟକାଳି ହେଲା।
ଆକ୍ଚୁଆଲି କାଲି ଯେହେତୁ ଥିଲା ବଡ଼ ଓଷା, ତାର ବହୁତ ସାରା ଭୋଗ ଆସିଥିଲା। ଆଜି ଆଇଲା, ଆଜି ଆଇଲା। କାଲି ବଡ଼ ଓଷା ଥିଲା, ଆଜି କାହିଁକି ଭୋଗ ଆଇଲା ସେଇଟା ମୁଁ ଜାଣିପାରୁନି, କିନ୍ତୁ ଆଜି ଆଇଛି। ତା ଛଡ଼ା, ବଟକାଳି ଛଡ଼ା ଆଉ ବାକି ଗଜ ବଗେରା ବି ଆଇଛି, ସେଟା କ'ଣ ମୁଁ ଜାଣିନି। ଆଉ ମଣ୍ଡା ପିଠା ତ ଆଇଛି। ଆଉ ଏଇ ହେଉଛି କଥା। ଆଉ ଟିକେ ପରେ ଯେଉଁ ମୁରୁଜ ପଡ଼ିବା ପାଇଁ କାଲି ଗୋବର ବଗେରା ଲିପାଲିପି ହବ। ଆଉ ଏଇଆ ହେଉଛି କଥା। ଚାଲ, ଆପଣ ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧମାକେଦାର ଭିଡ଼ିଓ ଆସିବାକୁ ଯାଉଛି ଆପଣ। ଓକେ, ତ ଯେମିତି ଆପଣମାନେ ଦେଖିପାରୁଥିବେ, ଗୋବର ବି ପୁରା ଲିପା ହେଇସାରିଛି, ପୁରା ରୋଡ଼ଟା ଲିପା ହେଇଯାଇଛି ପୁରା କାଲି ପାଇଁ ହେଲା। ଏଇଆ ହେଉଛି କଥା। ଆଉ ତ ଆପଣମାନେ ଦେଖିଲେ, ଗୋବର ବଗେରା ଲିପା ହେଇଗଲା କାଲି ପାଇଁ। ଓକେ, ତ ଏଇ ବ୍ଲଗ୍ରେ ବେଶୀ କିଛି ହେଇନାହିଁ, ଓକେ, ସେଥିପାଇଁ ସରି। ଆଉ ବାକି କହିଦେବାକୁ ଚାହୁଁଛି ଆଗୁଆ ଆଡ଼ଭାନ୍ସଲି, କାଲିର ବ୍ଲଗ୍ ଦେଖିବାକୁ ବିଲକୁଲ ବି ମିସ୍ କରିବେନି ହେଲା। ଯଦି ଟିକେ ମିସ୍ କଲେ ବହୁତ କିଛି ମିସ୍ କରିଯିବେ। ମାନେ କାଲି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ କହୁଛି, ବ୍ଲଗ୍ ଆସିବ କାଲି। ମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଡଙ୍ଗା ସଫର ଅଛି, ବହୁତ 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 ହିଁ ମାନେ ଆସିବ ଇଣ୍ଟରେଷ୍ଟିଂ। ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିବ, ଆପଣ ଛାଡ଼ିବାକୁ ଇଚ୍ଛା ହେବନି, ଭାବିବେ 10-15 ଥର ଦେଖିଦେବି। ଓକେ, ତ ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବିଲକୁଲ ବି। ଏଇ ଚ୍ୟାନେଲ୍, ଏଇ ଭିଡ଼ିଓ ବି ଲାଇକ୍ କରନ୍ତୁ ହେଲା। ଆଉ ଏଇଟା ତ ଅଛି ଡେ 3 ଅଫ୍ ପଞ୍ଚୁକ, କିନ୍ତୁ ଲାଷ୍ଟ ଡେ 1, ଡେ 2 ବି ଦେଖନ୍ତୁ। ତାପରେ ଯେଉଁଟା ଆସିବ କାର୍ତ୍ତିକ ପୂର୍ଣ୍ଣିମା ବାଲା ଭିଡ଼ିଓଟା, ଯେଉଁଟାକି ଆସିବ ଆରାଉଣ୍ଡ ଗୁରୁବାର ଦିନ, ପରଦିନ ହେଲା, ନେକ୍ସଟ ଲେଭେଲ୍ ହେବ ଯାଉଛି, ନେକ୍ସଟ ଲେଭେଲ୍ ହେଲା। କହୁଛି ବହୁତ ଇଣ୍ଟରେଷ୍ଟିଂ ହେବ, ବିଲକୁଲ ବି ଛାଡ଼ିକି ଯିବେନି। ଚାଲ, ଏବେ ଆମେ ଆଗକୁ ଆଗକୁ କାମ କରିବା। ସାଇକେଲଟା ଏଠି ଜଷ୍ଟ ପମ୍ପ ଫମ୍ପ ଦେଉଥିଲି ଆଉ ଟିକେ ପୋଛାପୋଛି କରୁଥିଲି, ବାସ୍। ଏଇ ହେଉଛି କଥା। ଆଉ କ'ଣ, ସବୁ ତ କାମ ସରିଛି ଅଲରେଡ଼ି ହେଲା। ହଉ ଚାଲ, ଦେଖିବା କ'ଣ ହେଉଛି। ଆଉ ତ ଆଜ୍ ୟୁଜୁଆଲି ମୁଁ ମୋର ଆସିଗଲି। ଓକେ, ଚାଲ ଫଟାଫଟ ସନ୍ଧ୍ୟା ଦେବା, ତାପରେ କାଟିବା। ସେଟା ଆହୁରି ବହୁତ କାମ ଅଛି ନା, ସେଥିପାଇଁ। ଓକେ, ଚାଲ ଫଟାଫଟ ମୁଁ ସନ୍ଧ୍ୟା ଦିଏ, ତାପରେ ଯିବା। ହଉ, ଏବେ ତ ଫାଇନାଲି ଭିଡ଼ିଓ ଆସିଲା। ଡିନରରେ ଅଛି ପରଟା ଆଉ ଆଳୁ ଭଜା, କାଲି ଭଳିଆ। ଚାଲ ଫଟାଫଟ ଖାଇବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଓକେ, ପାଖାପାଖି 2 ଦିନ ପରେ ମୁଁ ଆଉଟ୍ରୋ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ଟିକେ ଭଲ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ବାକି ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ମୁଁ କହି କହି ଥକିଗଲିଣି, ଆପଣ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ପ୍ଲିଜ୍। ଓକେ, ଚାଲ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। Thanks for watching, bye.